ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ କିଙ୍ଗ ଖାନ୍। ଜୀବନରୁ ମିଳିଛି ମାରିଦେବାର ଧମକ। କଡ଼ାକଡ଼ି ହେଲା ଶାହରୁଖଙ୍କ ସୁରକ୍ଷା ବ୍ୟବସ୍ଥା। ପୁଣି ଚର୍ଚ୍ଚାରେ ବଲିଉଡ ବାଦଶାହ ଶାହରୁଖ ଖାନ। ତାଙ୍କ ଜୀବନ ପ୍ରତି ରହିଛି ଘୋର ବିପଦ। ମିଳିଛି ଜୀବନରୁ ମାରିଦେବାର ଧମକ। ପୋଲିସକୁ ଏମିତି କିଛି ଗୁଇନ୍ଦା ସୂଚନା ମିଳିବା ପରେ ବଢ଼ିଯାଇଛି କିଙ୍ଗ ଖାନଙ୍କ ସୁରକ୍ଷା। ଏମିତି ବି କୁହାଯାଉଛି ଯେ ତାଙ୍କ ଫିଲ୍ମ ପଠାନ ଏବଂ ଯବାନ ହିଟ୍ ହେବା ପରେ ଶାହରୁଖ ଅଣ୍ଡରୱାର୍ଲଡ ଏବଂ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ରହିଛନ୍ତି, ଯେଉଁଥିପାଇଁ ଏବେ କଡ଼ା ସୁରକ୍ଷାରେ ଅଛନ୍ତି ଶାହରୁଖ। ୱାଇ+ କ୍ୟାଟେଗୋରୀ ସୁରକ୍ଷା ତାଙ୍କୁ ଦିଆଯାଇଛି। ଆଉ ଏହି ସୁରକ୍ଷା ପ୍ରଦାନ କରିଛି ମୁମ୍ବାଇ ପୋଲିସ। ତେବେ ସୁରକ୍ଷାରେ ଏବେ ଶାହରୁଖଙ୍କ ସହିତ 6 ଜଣ ଅସ୍ତ୍ରଶସ୍ତ୍ରଧାରୀ ଯବାନ 24 ଘଣ୍ଟା ନିୟୋଜିତ ରହିବେ। ଶାହରୁଖଙ୍କ ହତ୍ୟା ଧମକ ମିଳିବା ପରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ଶାହରୁଖଙ୍କର ବ୍ଲକବଷ୍ଟର ଫିଲ୍ମ ପଠାନ ଏବଂ ଯବାନର ସଫଳତା ପରେ ତାଙ୍କୁ ହତ୍ୟା ଧମକ ଆସିଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ଶାହରୁଖ। ଆଉ ଅଭିଯୋଗକୁ ଆଧାର କରି ଶାହରୁଖଙ୍କ ସୁରକ୍ଷାକୁ ଏବେ ବଢ଼ାଇ ଦିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ୱାଇ+ ସୁରକ୍ଷା ଦିଆଯାଇଛି। ତେବେ କହି ରଖିବୁ, ଆଗକୁ ଶାହରୁଖଙ୍କର ଆଉ ଏକ ମୁଭି ମଧ୍ୟ ଆସିବାକୁ ଯାଉଛି। ପଠାନ ଆଉ ଯବାନ ପରେ ପୁରା ଫର୍ମରେ ଥିବା ଶାହରୁଖ ଖାନ ଚଳିତ ବର୍ଷ ଡିସେମ୍ବରରେ ତାଙ୍କର ପରବର୍ତ୍ତୀ ଫିଲ୍ମ ଡଙ୍କି ରିଲିଜ କରିବାକୁ ଯାଉଛନ୍ତି। ଏ ସମୟରେ ଦକ୍ଷିଣ ସୁପରଷ୍ଟାର ପ୍ରଭାସଙ୍କର ନୂଆ ଚଳଚ୍ଚିତ୍ର ସାଲାର ମଧ୍ୟ ମୁକ୍ତିଲାଭ କରିବ। ଆଉ ଏଥିରୁ ଜଣାପଡ଼ିଛି କି ଚଳିତ ବର୍ଷ ଡିସେମ୍ବରରେ ଘରୋଇ ବକ୍ସ ଅଫିସରେ ବଲିଉଡ ଏବଂ ସାଉଥ୍ ସିନେମା ମଧ୍ୟରେ କଡ଼ା ଟକ୍କର ହେବ। ଡିସେମ୍ବର 22ରେ ପ୍ରଭାସଙ୍କର ସାଲାର ମୁକ୍ତିଲାଭ କରିବ, ଯାହା ଡଙ୍କି ସହିତ କରିବ ଜୋରଦାର ଟକ୍କର। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ହୋମ୍ବଲେ ଫିଲ୍ମସ୍ ବ୍ୟାନରରେ ଏ ଫିଲ୍ମର ନିର୍ମାଣ କରାଯାଇଛି, ଯାହା ଏକ ବଡ଼ ଧରଣର ହିଟ୍ ହେବ ବୋଲି ରହିଛି ସମସ୍ତଙ୍କର ଆଶା। Bureau report, Kalinga Today Live.